ଗୋଟେ ଭୟଙ୍କର ଘଟଣା ଘଟିଗଲା ଏ ଲୋଡ଼ ହଉ ହଉ। ଜୟ ଜଗନ୍ନାଥ, ନମସ୍କାର, ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଉ ଆଜି ଦୀର୍ଘ 6 ଦିନ ପରେ ଆଜି ଲୋଡ଼ ମିଳିଛି। ତ ଲାଇଭ୍ ଲୋକେସନ୍ ଦେଇଛନ୍ତି, ଆମର ଜିନ୍ଦଲକୁ ଲୋଡ଼ ହେବ, ଯାହାକି ଡୁବୁରି ଜିନ୍ଦଲ। ତ ଏବେ ଆମେ ରାସ୍ତାରେ ଜଷ୍ଟ ବାହାରିକି ଆସିଲୁ। ଭାବିଲୁ ଭାଇମାନଙ୍କୁ ଜଣାଇଦେବା ନିହାତି ଦରକାର, କାରଣ ଭାଇମାନେ ଅପେକ୍ଷା କରୁଛନ୍ତି ଯେ କେବେ ଭାଇଙ୍କର ଲୋଡ଼ ମିଳିବ କି କ'ଣ। ସେଥିପାଇଁ ଆପଣମାନେ ନିହାତି ଅପେକ୍ଷାରେ ଥିବେ ମଧ୍ୟ। ଆପଣ ମଧ୍ୟ ସକାଳୁ ଭିଡ଼ିଓ ମଧ୍ୟ ପାଇପାରିନଥିବେ, କାରଣ ଆସନ୍ତାକାଲି ତ ଭିଡ଼ିଓ ମୁଁ ବନେଇ ପାରିନଥିଲି, ଯେହେତୁ ସନ୍ଧ୍ୟାବେଳେ ଭିଡ଼ିଓ ବନାଉଛି। ତ ଆପଣମାନେ ଦେଖିପାରୁଥିବେ, ଏବେ ରାସ୍ତାରେ ଠିଆ ହେଇଛୁ, ଏ ବାଟରେ ଠିଆ ହେଇଛୁ ଆମେ। ଆହୁରି ଏଠୁ ଆହୁରି ଆମକୁ 20-30 କିଲୋମିଟର ଯିବାକୁ ପଡ଼ିବ, ଆହୁରି ଆଗକୁ ଯିବାକୁ ପଡ଼ିବ। ଟୋଲଗେଟ୍ ପାସ୍ କରିକି ଯିବାକୁ ପଡ଼ିବ ଆଗକୁ। ଆଉ ସେଥିପାଇଁ ଦେଖନ୍ତୁ କେଉଁ କ'ଣ ଲୋଡ଼ ହେଉଛି, କିଛି ନାହିଁ, ଆମକୁ କିଛି ଜଣେଇ ନାହାନ୍ତି ମଧ୍ୟ। ଖାଲି କହିଲେ ଲୋଡ଼ ଅଛି। କ'ଣ ନା ପାଉଡ଼ର ଲୋଡ଼ ଅଛି। କ'ଣ ପାଉଡ଼ର ଅଛି, ସେଇଟା କ'ଣ ଅଛି, ଆମେ ଆପଣଙ୍କୁ ଆଗରେ ଦେଖେଇବୁ ନିହାତି। ଆପଣମାନେ ଦିଅନ୍ତୁ। ଜୟ ଜଗନ୍ନାଥ। ଏ ସନ୍ଧ୍ୟାବେଳେ ସୁଟିଂ ଆରମ୍ଭ ହେଲା, କାରଣ ଦିନ ସାରା ଆସିକି ନାହିଁ ବି ଆପଣଙ୍କୁ କ'ଣ ଆଉ କହିବି। ଦୀର୍ଘ 6 ଦିନ ହେଲା ବସି ବସି ଅବସ୍ଥା ଖରାପ। ତ ଆଜି ଆମେ ଆରମ୍ଭ କଲୁ, ଯାହାକି ଲୋଡ଼ ପାଇଁ ଆଜି 6 ଦିନ ପରେ ମିଳିଛି। ଆମେ ଏବେ ଯାଉଛୁ, ଆଉ ଯିବା ବାଟରେ ଗୋଟେ ଜିନିଷ ନଜର ପଡ଼ିଲା ଆଖିକି। ଆପଣ ଦେଖନ୍ତୁ, ଏ ଯେଉଁ କଣ୍ଢେଇ ଦୋକାନ, ବହୁତ ସାରା କଣ୍ଢେଇ ଅଛି ଏଠି। ଆଉ ଏମିତିକି ଛୋଟ ପିଲାଙ୍କର, ବଡ଼ ପିଲାଙ୍କର, ସମସ୍ତଙ୍କର କଣ୍ଢେଇ ଅଛି, ସବୁ ଜିନିଷ। भाई, पिलो कितना करके ये पिलो?
ये 500, 250।
ये दोनों को 500?
और दोनों 500।
अच्छा, बहुत हार्ड है, स्पंज वाला नहीं है?
ये 700 जोड़ी।
हाँ, बहुत बहुत सारा रेट बोल रहे हैं आप।
कम हो जाएगा।
हाँ?
कम हो जाएगा।
कम हो जाएगा, कितना होगा?
बोलो, कितना लगेगा?
इतना ये तो 100 रुपये में गाँव में मिल जाएगा। आप ये 500 700 बोल रहे तो इतना कम कौन से देगा?
हाँ जी।
एक एक का 100 रुपये मिलता है गाँव में।
एक का?
हाँ, तो आप बस गाड़ी में आया है इसलिए।
स्पंज वाला थोड़ी, तुम स्पंज वाला समझ रहे हो?
वही ये स्पंज, ये ज़्यादा नहीं, ये कुछ दिन जाता है तो बैठ जाता है।
फाइबर का कितनी देर से रखना, जब तक रहो, जब तक दबेगा, उसको ऐसी ऐसी रहेगा ये।
हमको भी मालूम है, लेकिन ये ज़्यादा दिन रहता नहीं है, बंद हो।
तुम्हारी उम्र थक जाएगी, ये नहीं थकेगा। हाँ, इस बात का हम सबूत भी दे सकते हैं। ये व्हाइट वाला फाइबर दिखाई दे रहा है तुम्हें?
हाँ, ये प्लास्टिक है, हमको भी मालूम है थोड़ा बहुत, लेकिन
100 रुपये में कहाँ मिल जाएगा तुम्हारे गाँव में?
100-150 में मिल जाएगा आराम से। तो वहाँ से तो हम लेके आएंगे ना, देखते हैं, दूसरा देखते हैं, मिलेगा तो। हाँ, देखते हैं। देखते हैं, घूम के देखते हैं किसमें से अच्छा अच्छा है। ये भी सही लग रहा है, ऐसे भी अच्छी, ये भी नरम से ଭଲ ଲାଗୁଛି ଯେ। ଏ ଗାଡ଼ିଟା କାମ ହେଇସାରିଲା ପରେ ଆମେ ଲଗେଇବା। ଆଉ ଛୋଟ ପିଲାଙ୍କର ଗାଧୋଇବା ପାଇଁ ମସ୍ତ ହେଇଛି, ଭାବୁଛି ପୁଅ ପାଇଁ ଗୋଟେ ନେଇଯିବି ବୋଲି ଭାବୁଛି। ତାହେଲେ ସେପଟେ ପରିବାପତ୍ର କ'ଣ ଟିକେ ଅଛି ଦେଖିବା, ନେଇ ଆସିବା। ରୋଡ଼ ସେପଟେ ପରିବାପତ୍ର ଅଛି। ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। କାଲି ରାତିରେ ଆସି ଆମେ ପହଞ୍ଚି ଯାଇଥିଲୁ କଣ୍ଟା ପାଖରେ। ଏଇଟା ହେଉଛି କଣ୍ଟା। ଗାଡ଼ି ଆମର ଏଠି ଥୁଆ ହେଇଛି, ଏଠି ସାଇଡ଼୍ କରି ଥୁଆ ହେଇଛି। ଆଉ ଟ୍ରାନ୍ସପୋର୍ଟ ବାଲା ଆସିଲେ ଆମେ କଣ୍ଟା କରିବୁ, ଆଉ ସେଥିପାଇଁ ସାଇଡ଼୍ କରି ଠିଆ କରିଛୁ। କଣ୍ଟା ଏବେ ପର୍ଯ୍ୟନ୍ତ ହେଇନାହିଁ, 7ଟା ବେଳକୁ କାଳେ ଖୋଲିବ। ଖୋଲିଲା ପରେ ଆମେ କରିବୁ। ଆଉ ରାତି ରାତି ଆସି ତ ପହଞ୍ଚିଗଲୁ। ଏଠୁ ଆହୁରି 5 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ। କମ୍ପାନୀ ଅଛି, କମ୍ପାନୀରେ ଲୋଡ଼ ଲାଡ଼ ହେବ। ଏଠି ପାଖରେ ଚା ଫା ଦୋକାନ କିଛି ନାହିଁ। ନା ଏଠି ଚା ଦୋକାନ ଅଛି ନା କିଛି ଅଛି କିଛି। ଏବେ ଆମେ ପହଞ୍ଚିଗଲୁ କମ୍ପାନୀ ପାଖରେ। ଦୁଇଥର କଣ୍ଟା କଲୁ, ଆଉ ଏଠି ଆସି କମ୍ପାନୀ ପାଖରେ ପହଞ୍ଚି ଯାଇଛୁ। ଗାଡ଼ି ଫାଡ଼ି ଲାଗିଛି ଏବଂ ରାଜସ୍ଥାନ ଗୋଟେ ଗାଡ଼ି ଲାଗିଛି ଆସିକିରି। ଆମ ଗାଡ଼ି ଏଠି ଠିଆ ହେଇଛି। ଭାରି ଟେନସନ୍, ଯେପର୍ଯ୍ୟନ୍ତ ମାଲ ନ ପଡ଼ିଛି ଗାଡ଼ିରେ ତ ଟେନସନ୍ ହିଁ ଟେନସନ୍। ଆଜି ଦୀର୍ଘ 7 ଦିନ ହେଇଗଲାଣି ଏଇଠି କାନପୁରରେ ଆମର 7 ଦିନ ଆଜି ଯାତ୍ରା ଚାଲିଛି। କ'ଣ ହେଉଛି କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ। ମାଲ ଯେପର୍ଯ୍ୟନ୍ତ ଲୋଡ଼ ନ ହେଇଛି ସେପର୍ଯ୍ୟନ୍ତ କିଛି କହିହେଉନି। ତାପରେ ହାଇଡ୍ରା ଆସି ଲୋଡ଼ କରିବ। ଯେମିତି ଆମେ ଟନ୍ ବସ୍ତା ଆଣିଥିଲେ, ସେଭଳିଆ ଟନ୍ ବସ୍ତା ବୋଲି କହୁଛନ୍ତି।
ଗାଡ଼ି ଆମର ପଶିଗଲା ଭିତରେ, ଭିତରେ ପଶିକିରି ପାଲ ଫାଲ ରେଡ଼ି ହେଇଗଲା, କିନ୍ତୁ ହାଇଡ୍ରା ଆସିନି। ପାଲ ଫାଲ ସବୁ ରେଡ଼ି, ହାଇଡ୍ରା ଆସିନି। ଏ ହେଉଛି ପଣସ ଗଛ। ଆଉ ଏ ହେଉଛି ଖୁପୁରି ଗଛ। ଏ ଗଛଟା ନାଁ କ'ଣ କିଏ ଜାଣିଛ? କମେଣ୍ଟ ମାଧ୍ୟମରେ ଲେଖିବ ଏ ଗଛର ନାଁ କ'ଣ। ଗୋଟେ ଭୟଙ୍କର ଘଟଣା ଘଟିଗଲା। ଏ ଲୋଡ଼ ହଉ ହଉ, ଲୋଡ଼ ସମୟରେ ତାଙ୍କର ରୋପ୍ ଛିଣ୍ଡିଗଲା, ଛିଣ୍ଡି ଯାଇଛି। ତା ଅଖା ମଧ୍ୟ ଫାଟି ଯାଇଛି।
इतने दिन के बाद छुट्टी है ना, तो कभी नहीं ऐसा हुआ जो आज हुआ। मैं तो शुक्र करो भाई को क्या वो लड़का साइड था, वो साइड में था।
କଣ? ହଁ, ଦୁଲକି ଛିଣ୍ଡିକି ପଡ଼ିଗଲା ଡାଲାରେ।
वो इसको मैंने आते गए, मैंने समझ गया कि वो ऐसे है। मैंने इसको कह दिया कि आराम से उठाना, आराम से लेके जाना, झटका लगने नहीं देना चाहिए। पूछो इसको पहले कह दिया।
ଏବେ ଆମର ରସି ପାଲ ରେଡ଼ି, ଆମେ ବି ରେଡ଼ି, ଖାଲି ପେପର ମିଳିବ, ଆମେ ଭାଗିସ୍ ଆଉ ରହିବାର ନାହିଁ। ଗାଡ଼ି ବାବୁ ଫୋନ୍ କରିଥିଲେ, କହିଲେ କି ଆଉ ଏଇଠି ପରେ ଆଉ ଗୋଟେ ଟ୍ରିପ୍ ମାର, ତାପରେ ଗ୍ୟାରେଜରେ ପୁରେଇଦେବା। ଏଇଠି ପରେ ଗୋଟେ ଟ୍ରିପ୍ ଆହୁରି ମାରିବାକୁ ପଡ଼ିବ, ତାପରେ ଗ୍ୟାରେଜରେ ପଶିବ। ବାବୁ ବାହାରେ ଅଛନ୍ତି, ଆସିଲେ ଟାଇମ୍ ଲାଗିବ, ଆସିଲେ ପୁରେଇବେ ଗ୍ୟାରେଜରେ। ସେଥିପାଇଁ ସେ ତ ଆସିନି, ଆଉ ସେ ଆସୁ। ଲୋଡ଼ ଲାଡ଼ ସବୁ ରେଡ଼ି, ଆମେ ବାହାରିକି ଯିବା ଏବେ। ଖାଲି ପେପରଟା ଦେଲେ ଯିବା। ଏବେ ଆମର ତେଲ ପଡ଼ୁଛି ଟାଙ୍କିରେ, ଆଉ ଅଲରେଡ଼ି 25,000 ପ୍ଲସ୍ ଗଲାଣି। ହଁ, 25,000 ଗଲାଣି। ଆଉ ସିଲ୍ ଫିଲ୍ ବି ସେ ତାଙ୍କର ଯେଉଁ ଭଳିଆ ମାରିଛନ୍ତି, ସବୁ ତାଙ୍କର ମାରିଦେଇଛନ୍ତି, ଆମର କିଛି ହାତ ଲାଗିବାର ନାହିଁ। ସବୁ କିଛି ରେଡ଼ି। ମାତ୍ର ଆଜି ରୋଷେଇ ତ ଖରାବେଳେ ହେଇଥିଲା, ଯାହା କିଛି ସୁବିଧା ନାହିଁ ଖାଇବା ପାଇଁ କିଛି। ତ ସେଠି କେବଳ ଆଳୁ ଚକଟା ଭାତ କରିଥିଲୁ, ଖାଇ ଦେଇଥିଲୁ। ଆଉ ତ ଏବେ ହୋଟେଲରେ ଖାଇଦେବୁ, କାରଣ ଆଉ ଯେ ରୋଷେଇ କରି ଖାଇଲା ଭଳିଆ ସମୟ ନାହିଁ ଆମ ପାଖରେ। ଗାଡ଼ି ରାତି ଭିତରେ ରାୟପୁର କ୍ରସ୍ କରିବାର ଅଛି, ସକାଳୁ ସକାଳୁ ରାୟପୁର ଧରିବାର ଅଛି। ସେଥିପାଇଁ ଆମେ ନଷ୍ଟ ଚାଲିବ ଏମିତି ରାତି ସାରା। ତ ଏବେ ଆମେ ତେଲ ଫେଲ ପଡ଼ିସାରିବ, ତାପରେ ଆମେ ବାହାରିବୁ ଠିକ୍ ସନ୍ଧ୍ୟା। ରାତି ଅଲରେଡ଼ି ହେଇଗଲାଣି 9 ଘଟିକା, ଆଉ କିଛି ସମୟ ପରେ ହେଇଯିବ। ଏବେ ଆମେ ଢାବାରେ ଆସି ପହଞ୍ଚିଲୁ ଆଉ ଖାଇବା ପାଇଁ। ଦିନ ସାରା ତ ଆଜି ଆଳୁ ଚକଟା ଭାତ ଖିଆ ହେଇଛି, ଆଉ ଟେନସନ୍ ଲାଗୁଛି। ଆଉ ଟିକେ ଚକଟା ଖାଇଦେଇ ପଳେଇବା, ରାତି ସାରା ଗାଡ଼ି ଚଲେଇବାକୁ ପଡ଼ିବ। ବେଶୀ ବି ଭାରି ଖାଦ୍ୟ ଖାଇ ହେବନି, ହାଲକା ଫୁଲକା ଖାଇକି ପଳେଇବା। ଏବେ ଆମେ ହୋଟେଲରେ ବସିଛୁ, ଖାଇବା ପାଇଁ ଅର୍ଡ଼ର ଦେଇଦେଇଛୁ, ଅର୍ଡ଼ର ଆସିନାହିଁ, ଖେଳ ଚାଲିଛି। ଖେଳ ଦେଖୁଛୁ, ଭାଇମାନେ ବସିକି ଖାଉଛନ୍ତି ଏବଂ ସମସ୍ତେ ଖାଉଛନ୍ତି ବି। ଏପଟେ ସବୁ ଜିନିଷ କମନ୍ ଦେଖୁଛି ପ୍ରାୟ ସମସ୍ତେ ଏଠି ତ ଆଉ ବସୁନାହାନ୍ତି, କାହିଁକିନା ଏପଟ ସାଇଡ଼୍ରେ ବାହାର ଅଛି, ସମସ୍ତେ ମଦ ପିଉଛନ୍ତି। ଆଉ ମଦ ପିଇବା ଦେଖିପାରୁଛନ୍ତି ନା, ଏମାନେ ସବୁ ଡ୍ରାଇଭର, ତ ଲୋକାଲ ଲୋକ ଗୁଡ଼ା ସବୁ ଆସିଛନ୍ତି ପିଉଛନ୍ତି। ଏତେ ବି ମଦ ଏପଟରେ ଇଏ କରିବା କଥା ନୁହଁ। ଯାଉ ଆମ ଓଡ଼ିଶାରେ ମଦ ବନ୍ଦ ବି ହେଇଯାଉଛି, ସେଥିପାଇଁ ବହୁତ ଖୁସି। ଏବେ ଆମର ଆସିଗଲା ଖାଇବା, ରୋଟି ଆଉ ଇଏ ହେଉଛି କ'ଣ ଚିଲି ଚିକେନ୍ ନା ବାହାରୁ ବାହାରିବା। ଇଏ ପିଆଜ। खीरा नहीं, खीरा खीरा।